ପୌର ନିର୍ବାଚନ ପ୍ରଚାରରେ ଅଲିଉଡ ଅଭିନେତ୍ରୀ। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଲିଉଡ ଅଭିନେତ୍ରୀ ରିୟା ଦେ। ମାଲକାନଗିରିରେ ସରଗରମ ହେଲାଣି ନିର୍ବାଚନୀ ମାହୋଲ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭିନ୍ନ ଭିନ୍ନ ରଣକୌଶଳ ଆପଣାଉଛନ୍ତି ନେତା। ବିଜୁ ଜନତା ଦଳର ଚେୟାରମ୍ୟାନ ପ୍ରାର୍ଥୀଙ୍କ ପାଇଁ ଅଭିନେତ୍ରୀ ରିୟା ଦେ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି କ୍ୟାମ୍ପେନିଂ କରୁଛନ୍ତି। ଆଜି ସକାଳୁ ପ୍ରଧାନୀଗୁଡ଼ାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ରିୟା ଦେ। ଏହି ରାଲିରେ ବିଜେଡିର ଅନେକ ବରିଷ୍ଠ ନେତାଙ୍କ ସହିତ ଅନେକ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ମାଲକାନଗିରିରୁ ମାନିକ ବାଛଡ଼ଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ପଳାଏନି କି ଗୋଟେ?
ଦିନ ଜିତିବ ଆରେ ଭୋଟ ଦେବ କେଉଁଠି? ଶଙ୍ଖ ଚିହ୍ନ ଯେଉଁଠି। ଜିନ୍ଦାବାଦ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ, ଭାନୁ ଭାଇନା ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ, ଭାନୁ ଭାଇ ପଟ୍ଟନାୟକ ଜିନ୍ଦାବାଦ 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 ଜିନ୍ଦାବାଦ।
ବହୁତ ସୁନ୍ଦର ଜାଗା ମାଲକାନଗିରି, ଫର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଭଲ ଲାଗୁଛି ଏବଂ ଏତିକି କହିବି, may the best wins. Thank you, Jay Jagannath.
ଜିଲ୍ଲାବାସୀଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ବିକାଶ, ବହୁତ ବିକାଶ ହେବ। ବିକାଶ ତ ହେଇଛି, ଆମର ସରକାର କରିଛନ୍ତି, ଆହୁରି ବହୁତ ବିକାଶ ହେବ। ପୌର ପରିଷଦ ଆମେ ଜିତିଲା ପରେ ଆହୁରି କାମ କରିବୁ, ଲୋକଙ୍କ ସାଥିରେ ରହିବୁ, କାମ ବି କରିବୁ।
ପ୍ରତିଦ୍ୱନ୍ଦ୍ୱୀଙ୍କ ଯେଉଁମାନେ ଅଛନ୍ତି ଆପଣଙ୍କ ପାଖରେ, ସେମାନେ ବି ତ କିଛି କମ୍ ନୁହନ୍ତି, କିନ୍ତୁ ଆପଣ ମାନେ ଭୋଟରଙ୍କର ମନ କେତେ ଆକୃଷ୍ଟ କରିପାରିବେ?
ବହୁତ କାମ କରୁଛି, ଭୋଟରଙ୍କ ମନ ବହୁତ ପାଖେ ପାଖେ ଯାଉଛି, ଆମେ ମନ ଜିଣୁଛି ତାଙ୍କର, କାମ ବି କରିବେ। ବିରୋଧୀ ତ କହିବା କଥା କହିବେ, ସେ ତାଙ୍କର ତ କିଛି ନାହିଁ, କହିବା କଥା କହିବେ।
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।